So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ଆଜିର ଭିଡ଼ିଓ ରହବା ୟାର ଟ୍ରାୟମ୍ଫର ଥ୍ରକ୍ସଟନ୍ 400 ଉପରେ। ଆଉ ବେଶୀ ସ୍ପେସିଫିକେସନ୍ ଉପରେ ଯାଏ ନାଇଁ, କାରଣ ସ୍ପିଡ୍ 400ର ଭିଡ଼ିଓ ଆପଣମାନେ ଦେଖିପାରବେ ମୋର୍ ଚ୍ୟାନେଲ୍ ନେ, ନହେଲେ ମୁଇଁ ଡିସ୍କ୍ରିପ୍ସନ୍ ନେ ଲିଙ୍କ୍ ଦେଇ ଦେଇଥିବି, ହେନେ ଯାଇକିନା ଆପଣମାନେ ଚେକ୍ ଆଉଟ୍ କରିପାରବେ। ତ ଇଟାର ମାନେ ଏକ ତ କ୍ୟାଫେ ରେସର ଲୁକ୍ ଅଛେ, ଦ୍ୱିତୀୟ ନେ ହାଲକା ଫୁଲକା ସ୍ପେକ୍ସ ନେ ଚେଞ୍ଜେସ୍ ଅଛେ, ହାଲକା ଫୁଲକା, ବେଶୀ ନାଇଁ ନା। ତ ମୁଇଁ ଆପଣକେ ହେଟା ମାନେ ଜଣେଇବି। ଆଗକେ ଭିଡ଼ିଓ ଷ୍ଟାର୍ଟ କର୍ମା, ଚାଲନ୍। ତ ୟାର ଫାର୍ଷ୍ଟ ଆସିଯିମା ଗାଡ଼ିର ଲୁକ୍ ଉପରକେ। ଆପଣମାନେ ଦେଖିପାରବେ, ଭୟଙ୍କର ଲୁକ୍ ଅଛେ ଏଇ ଗାଡ଼ିର, ହେଲା। ଆପଣମାନେ ଫ୍ରଣ୍ଟ ନୁ ଦେଖନ୍, ହେଲା, ଲୁକ୍ ତ ୟାର କମାଲ ଅଛେ, ମତେ ବହୁତ ଭଲ ଲାଗଲା। ଚାରଟା କଲର୍ ସାଙ୍ଗେ ଆଇସି ୟାର, ରେଡ୍, ବ୍ଲାକ୍, ୟେଲୋ ଆଣ୍ଡ ଆଉ ଗୋଟେ କଲର୍ ଆଇସି। ଆପଣମାନକେ ବ୍ଲାକ୍ ଆଉ ରେଡ୍ ବେଶୀ ପସନ୍ଦ ଲାଗ୍ବା, ମତେ ୟେଲୋ ବି ଠିକ୍ ଠାକ୍ ଲାଗଲା, ବଟ୍ ରେଡ୍ ଆର୍ ବ୍ଲାକ୍ ମୁଇଁ ଦେଖିଛେଁ, ଆର୍ ଘାତକ ଦିଶସି ୟାର। ତ ଆପଣମାନେ ଯେନ୍ ସାଇଡ୍ ନୁ ବି ଦେଖନ୍, ଗାଡ଼ି ଏକ ନମ୍ବର ଅଛେ ଦେଖବାର୍ ଲାଗି। ଖାଲି ଟେଲ୍ ସେକ୍ସନ୍ ଆର୍ ଟିକେ ବେଟର୍ ସେମାନେ କରିପାରିଥିତେ, ବଟ୍ ଜବରଦସ୍ତ ଅଛି। ଲୁକ୍ ୱାଇଜ୍ କିଛି ପ୍ରୋବ୍ଲେମ୍ ନାଇଁ ନା ୟାର, ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଦିଶୁଛେ। ମୋର୍ ପର୍ସନାଲ୍ ଓପିନିଅନ୍ ଏଇଟା, ଆପଣମାନକେ କେନ୍ତା ଲାଗୁଛେ କେନ୍ତା ନାଇଁ ହେଟା ମତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଆଉ ବାକି ରହିଲା ଏବେ ଷ୍ଟାଇଲିଂ ଉପରକେ ଯିମା, ତ ସ୍ପିଡ୍ 400 ଭଳିଆ ହିଁ ଅଛେ ୟାର। ଇନେ ଆପଣମାନଙ୍କର ଫେରିଂ ଲାଗିଛେ, ଦେଖିପାରବେ ଫେରିଂ ଏନ୍ତା ଅଛେ, ମଝିନେ କ୍ଲିୟର ଭାଇଜରଟେ ଦିଆଯାଇଛେ ଆପଣମାନକେ। ଓକେ, ଦେନ୍ ଟାଙ୍କି ନେ ହାଲକା ଫୁଲକା ଚେଞ୍ଜେସ୍ ଅଛେ, ଦେଖିପାରବେ ଆପଣମାନେ। ଇନେ ଥ୍ରକ୍ସଟନ୍ 400 ଲେଖା ହେଇଥିସି, ଇନେ ଟ୍ରାୟମ୍ଫର ବ୍ୟାଜିଂ ଅଛେ। ଆରୁ ପଛ୍ ଆଡ଼କେ ଆମା ତ ଆପଣମାନକେ ଇନେ ସିଟ୍ କାଉଲଟେ ମିଲସି, ଯେନ୍ଟା କି ଡିଟାଚେବଲ୍ ଅଛେ ୟାର। ଏଟା କାଢ଼ି ଦେବେ ବୋଲେ ରିୟର ସିଟ୍ ଆପଣମାନକେ ମିଲଯିବା। ଏଟା ଲାଗିଥିଲେ ସିଙ୍ଗଲ ସିଟ୍ ହିସାବରେ ଆପଣମାନେ ଚଲେଇ ପାରବେ। ପଛଆଡ଼େ ଆପଣମାନକେ LED tail lamp, LED indicators, front ନେ ବି ହେନ୍ତା ଆପଣମାନକେ LED indicators ମାନେ ମିଲି ଯାଇସି। ତାର ସାଙ୍ଗେ ସାଙ୍ଗେ ଏଇଟା ଆପଣମାନେ ଦେଖିପାରବେ, ଫ୍ରଣ୍ଟ ନେ ଆପଣକେ DRL setup ଦିଆଯାଇଛେ, ତାର ସାଙ୍ଗେ ଫୁଲ୍ LED headlight setup ଅଛେ ଇନେ। ଆରୁ ବାର ଏଣ୍ଡ ମିରର୍ସ ମାନେ ବି ଇନେ ଖତରନାକ ଦିଶୁଛେ ୟାର। ଲୁକ୍ ୱାଇଜ୍ କହିବି ତ ବହୁତ ବଢ଼ିଆ ଲାଗଲା ମତେ, ପର୍ସନାଲ ଓପିନିଅନ୍ ଏଇଟା ମୋରଟା। ତ ଇଞ୍ଜିନ୍ ଉପରକେ ଆମା ତ ୟାର ସେ ସମାନ ଅଛେ, 398ର single cylinder liquid cooled engine ଇନେ ଆପଣମାନକେ ମିଲି ଯାଇସି। ଟର୍କ ସମାନ ଅଛେ, 37.5 NMର ଟର୍କ ଅଛେ। BHP ଏଟାଟା 2 ବଢ଼ିଛେ ୟାର, ହେଲା। ଆଗରୁ 40 BHP ଆପଣମାନକେ ଇନେ ସ୍ପିଡ୍ 400 ନେ ମିଲୁଥିଲା, ଇନେ 42 ଆପଣମାନକେ ମିଲିଯିବା। ତ ତାର୍ ଲାଗି କାଣା ହେଇଛେ ନା, ଆପଣମାନଙ୍କର RPM 1000 ବଢ଼ି ଯାଇଛେ ପୁରା, ହେଲା। ତ ଇଟାର ଟପ୍ ଏଣ୍ଡ ନେ ଗାଡ଼ି ଆପଣମାନକେ ଆର୍ ଟିକେ ବଢ଼ିଆ ଲାଗ୍ବା, ଆର୍ ଆପଣମାନକେ ଆର୍ ଟିକେ ଷ୍ଟ୍ରେଚ୍ କରବାକେ ମିଲବା, ଆର୍ ପାୱାର ମିଲବା ଇ ଗାଡ଼ି ନୁ। ତାରପରେ ୟାର ସସ୍ପେନସନ୍ ଆଡ଼କେ ଆଏମା, ତ ଫ୍ରଣ୍ଟ ନେ ଆପଣମାନକେ 43 mmର USD ଫୋର୍କସ୍ ମାନେ ମିଲ ଯାଏସି, ପଛଆଡ଼େ ଆପଣମାନକେ ମୋନୋସକ୍ ମିଲବା, ଦେଖିପାରବେ ଆପଣମାନେ। ଇନେ କାଣା ନା ଆପଣମାନକେ ଫ୍ରଣ୍ଟର ସସ୍ପେନସନ୍ ଆଉ ରିୟର ସସ୍ପେନସନ୍ ନେ ଟ୍ୟୁନ୍ଡ ମିଲବା ଆପଣମାନକେ ଟିକେ। ସ୍ପିଡ୍ 400 ଅପେକ୍ଷା ଇନେ ଟିକେ ଟ୍ୟୁନ୍ଡ ରହିସି ହେଟା। ତ ଗାଡ଼ି ଚଲେଇଲା ବେଲେ ମୁଇଁ ଆପଣମାନକେ ଜଣେଇବି ସସ୍ପେନସନ୍ କେନ୍ତା ଲାଗୁଛେ କେନ୍ତା ନାଇଁ। ବାକି ଡୁଏଲ୍ ଚ୍ୟାନେଲ୍ ABS ଅଛେ ୟାର, ହେଲା, ଡୁଏଲ୍ ଡିସ୍କ ଅଛେ, ଆପଣମାନେ ଦେଖିପାରବେ ସିଆଡ଼େ ଏଇଟା ଡିସ୍କ ରହିସି, ହେନେ। ତ ସ୍ପିଡ୍ 400 ଆଉ ଥ୍ରକ୍ସନ୍ 400 ନେ ବେଶୀ କିଛି ଡିଫରେନ୍ସ ନା, ହାଲକା ଫୁଲକା ଡିଫରେନ୍ସ ଅଛେ, ଯେନ୍ଟା କି ଗାଡ଼ିକେ ଟିକେ ଅଲଗା ଲୁକ୍ ବି ଦେସି, ତାର ସାଙ୍ଗେ ସାଙ୍ଗେ ହାଲକା ଫୁଲକା ଚେଞ୍ଜେସ୍ ଅଛେ ପାୱାର ଫିଗର୍ସ ନେ, ହେଲା। ତ ତାରପରେ ପଲେଇ ଆମା ୟାର ଟାୟାର ଆଡ଼କେ। ତ ଆପଣମାନେ ଦେଖିପାରବେ ଇନେ ଆପଣମାନକେ MRFର ଟ୍ୟୁବଲେସ୍ ଟାୟାର ମିଲୁଛେ, ଯେନ୍ଟା କି ଆଗାଡ଼େ ଆପଣମାନକେ 110 70 17ର ମିଲସି, ଆର୍ ଇଟା ରେଡ଼ିଆଲ ଟାୟାର ମାନେ ଦୁଇଟା ଯାକ। ପଛଆଡ଼େ ବି ଆପଣମାନକେ ଦେଖିପାରବେ MRFର ହିଁ ଟାୟାର ମିଲୁଛେ, ଯେନ୍ଟା କି 150 60 17ର ମିଲସି ଆପଣମାନକେ। ତ ଷ୍ଟିଲ୍ ବ୍ରେସ୍ର MRFର ଦୁଇଟା ଯାକ ରହେବା ରେଡ଼ିଆଲ ଟାୟାର୍ସ ମାନେ। ବାକି ଇନେ ତ ଆପଣମାନେ ସାଇଲେନ୍ସର ଦେଖିଲେ, ସାଇଲେନ୍ସର ଗୋଟେ ଖତରନାକ ଦିଶୁଛେ ଇନେ। ଆଉ ହିଟିଂ କେନ୍ତା ରହୁଛେ, ଚଲେଇବା ଲାଗି କେନ୍ତା ଲାଗୁଛେ, କାଣା ନାଇଁ, ସବୁ ଡିଟେଲ୍ସ ଆପଣମାନକେ ଚଲେଇଲା ବେଲେ ମୁଇଁ ଜଣାଇବି ୟାର। ଗାଡ଼ିର ଓଜନ ବିଷୟରେ କଥା ହେମା ତ ୟାର କର୍ବ ୱେଟ୍ ଆପଣମାନକେ 183 କେଜିର ମିଲି ଯାଏସି। ସିଟ୍ ହାଇଟ୍ ଅଛେ 795 mmର, ଆର୍ ତାର ସାଙ୍ଗେ ସାଙ୍ଗେ ଗ୍ରାଉଣ୍ଡ କ୍ଲିୟରେନ୍ସ 158 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣମାନକେ ଇନେ ମିଲି ଯାଏସି ୟାର। ଟାଙ୍କିର କଥା ହେମା ତ ୟାର 13 ଲିଟରର ଟାଙ୍କି ହେ, ହେଲା। ମାଇଲେଜ ଆପଣମାନେ 25 ନୁ 30 ଏକ୍ସପେକ୍ଟ କରିପାରବେ ଇ ଗାଡ଼ି ନୁ। ଭଲ୍ ଚଲେଇଲେ 30 ତକ୍ ଦି ଦେବା ୟାର ଯେନ୍ତା ସେନ୍ତା, ବଟ୍ ଯଦି ଆପଣମାନେ ଟିକେ ହାର୍ଶ ଚଲେଇଛନ୍ ୟା ଆପଣମାନକେ ଟିକେ ମୁଡ଼ବାର ଆଦତ ଅଛେ ତ କମ୍ ଏକା ଦେବା, 25-26 ଧରିଥନ୍ ନା। ତ ଏବେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଡ଼କେ ପଲେଇ ଆମା ୟାର। ତ ତାର ଆଗରୁ ହ୍ୟାଣ୍ଡେଲ ନେ ଦେଖିପାରବେ ଆପଣମାନେ, ଇନେ engine kill switch, hazard switch, then self starter switch ଅଛେ। ଇନେ ଲାଇଟ୍ସ ମାନକେ କଣ୍ଟ୍ରୋଲ କରବାର ସୁଇଚ୍ ମାନେ ହର୍ନ, ଇଣ୍ଡିକେଟର ସୁଇଚ୍, ଆର୍ ଏବେ ଇଆଡ଼କେ ପଲେଇ ଆମା। ତ ଇନେ ଆପଣମାନେ ଦେଖିପାରବେ, ବହୁତ ସାରା ଇନଫର୍ମେସନ୍ ଦଉଛେ। ଆପଣମାନଙ୍କର ଇଞ୍ଜିନ୍ ଅଫ୍ ବାଲା ସିମ୍ବଲ ଦେଖାଉଥିଲା। ତ ଇନେ ଆପଣମାନେ ଦେଖିପାରବେ ଟ୍ୟାକୋମିଟର, ଆପଣମାନଙ୍କର ଗିୟର ଇଣ୍ଡିକେଟର, ସ୍ପିଡୋମିଟର, ଟାଇମ୍, ବହୁତ ସାରା ଇନଫର୍ମେସନ୍ ଆପଣମାନକେ ଦି ଦଉଛେ ୟାର ଇନେ। ତ ଏବେ ଗାଡ଼ିକେ ଚଲେଇକିନା ଦେଖମା, ତାପରେ ମତେ କେନ୍ତା ଫିଲ୍ ହଉଛେ କେନ୍ତା ନାଇଁ ଆପଣମାନକେ ଜଣାଉଛେ ୟାର। ଚଲନ୍। ତ ଚାଲ ୟାର ଯିମା। ତ I don't know Mike କାମ ଦଉଛେ କି ନାଇଁ ୟାର। ଯଦି ଦଉଛେ ତ ଭଲ୍ କଥା, ଯଦି ନାଇଁ ଦେବାର ବୋଲେ ସରିଗଲା, ପୁରା ମେହନତ ବେକାର ହେଇଯିବା। ତ ଚଲ, ଯଦି ଦଉଛେ ତ ଭଲ୍ କଥା, ଷ୍ଟାର୍ଟ କରୁ। ଫାର୍ଷ୍ଟ କଥା ହେଇଯିମା ୟାର ଥ୍ରଟଲ୍ ରେସ୍ପନ୍ସ ଉପରେ। ତ ଆପଣମାନେ ଦେଖିପାରବେ ଥ୍ରଟଲ୍ ରେସ୍ପନ୍ସ ବହୁତ ହି ବଢ଼ିଆ ଅଛେ, ଦେଖୁଛନ୍ ତ, ଜବରଦସ୍ତ ଥ୍ରଟଲ୍ ରେସ୍ପନ୍ସ ଅଛେ ୟାର। ହେଲା, ରାଇଡ୍ ବାଇ ୱାୟାର ଅଛେ ତ କ୍ଲଚ୍ ବି ବହୁତ ହି ହାଲକା ଅଛେ ଆର୍ ପ୍ରୋବ୍ଲେମ୍ ନାଇଁ ହେବାର, ସ୍ମୁଥ୍ ଅଛେ କ୍ଲଚ୍ ପୁରା। ଗିୟର ସିଫ୍ଟିଂ ବି ବହୁତ ବଢ଼ିଆ ଅଛେ ୟାର। 6 ସ୍ପିଡ୍ ଗିୟର ବକ୍ସ ସାଙ୍ଗେ ଆଇସି ଏଇଟା, ଆର୍ ଜବରଦସ୍ତ ଲାଗୁଛେ। ତାପରେ ହ୍ୟାଣ୍ଡେଲର କଥା ହେଇଯିମା ତ ୟାର, ଯେନ୍ତା କି ଆପଣମାନକେ GT ନେ ଟିକେ ଆର୍ ଟିକେ ଲିନ୍ କରିକିନା ବସବାକେ ପଡ଼ସି, ଇନେ ହେନ୍ତା ନାଇଁ ପଡ଼େ, ଟିକେ ହାଲକା ଫୁଲକା ଅପରାଇଟ୍ ଅଛେ। ଆରୁ ସେ କ୍ୟାଫେ ରେସର ଭଳିଆ ଟିକେ ଡାଉନ୍ ଅଛେ, କ୍ୟାଫେ ରେସର ଭଳିଆ ଆପଣମାନକେ ପୁରା ଫିଲ୍ ଦେବା ଏଇ ହ୍ୟାଣ୍ଡେଲ। ଆରୁ ଚଲେଇବା ଲାଗି ମଜା ଲାଗୁଛେ ୟାର। 6000 RPM ପରେ ହ୍ୟାଣ୍ଡେଲ ବାର୍ସ ମାନକେ ଆଉ ଫୁଟ୍ ପେଗ୍ ନେ ଭାଇବ୍ରେସନ୍ ପୁରା ଜଣା ପଡୁଛେ। ବଟ୍ ହେଟା ଆପଣମାନେ ଧୀରେ ଧୀରେ ୟୁଜ୍ ଟୁ ହେଲେ ହେଇଯିବା। ବାକି ଆପଣମାନଙ୍କର ଉପରେ ରହିଲା, ଆପଣମାନକେ ଯଦି ଭାଇବ୍ରେସନ୍ ବାଲା ଗାଡ଼ି ଭଲ୍ ନାଇଁ ଲାଗେ, ଦେନ୍ ହେଟା ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ତ ତାପରେ କଥା ହେଇଯିମା ୟାର ସିଟିଂ ପୋସ୍ଚର ଉପରେ। ତ କ୍ୟାଫେ ରେସର ନେ ଯେନ୍ତା ଆପଣମାନେ ବସନ୍ ଟିକେ ଲିନ୍ ହେଇକିନା, ଯେ ଇଟା GT 650 ଭଳିଆ ନାଇଁ ନା ୟାର, ଆପଣମାନକେ ବେଶୀ ଲିନ୍ ହେବାକେ ନାଇଁ ପଡ଼େ କି ଆପଣମାନଙ୍କର ଫୁଟ୍ ପେଗ୍ସ ମାନେ ଏତେ ବି ରିୟର ସାଇଡ୍କେ ନାଇଁ ବନି। ହାଲକା ଫୁଲକା ଆପଣମାନେ କମ୍ଫର୍ଟେବଲ୍ ଜୋନ୍ ନେ ବସିକିନା ଇ ଗାଡ଼ି ଚଲେଇସନ୍। ଆଉ ଭାଇବ୍ରେସନ୍ ପରେ ମୁଇଁ ଦେଖିଛେ 6000 RPM, 8000 RPM ଉପରକେ ଗଲେ ଇ ମିରର୍ସ ମାନେ ଟିକେ ଭାଇବ୍ରେଟ୍ କରୁଛେ ୟାର, ଯେନ୍ଟା କି ଆପଣମାନଙ୍କର ଭିଜିବିଲିଟି ନେ ହାଲକା ଫୁଲକା ଟିକେ ପ୍ରୋବ୍ଲେମେଟିକ୍ ଲାଗିପାରେ। ବଟ୍ ତାପରେ ଯେନ୍ତା ସ୍ଲୋ କରିଦେବେ ଆପଣମାନେ ପୁରା ଠିକ୍ ହେଇଯାଏସି ୟାର। ଆରୁ ରାଇଡ଼ିଂ ପୋଜିସନ୍ ଠିକ୍ ଅଛେ ନା ୟାର, ଆପଣମାନେ ଆପଣମାନଙ୍କର ହିସାବରେ ଭାବି ପାରବେ, କାରଣ କ୍ୟାଫେ ରେସର ମାନେ they are not comfortable for long rides and all. ଆପଣମାନେ ଯଦି ସିଟି ରାଇଡ୍ କରବେ and you love cafe racer type, then ଏଇଟା ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅଛେ ଗାଡ଼ି। ଗାଡ଼ି ମାତ୍ର ଭାଗୁଛେ ୟାର ଅଲଗା ପ୍ରକାର। ଆର୍ ସ୍ପିଡ୍ 400 ଠାନୁ ବେଟର୍ ମତେ ଏଇଟା ଟପ୍ ଏଣ୍ଡ ଲାଗଲା, ଯେହେତୁ 1000 RPM ଆର୍ ବଢ଼ିଛେ ଇନେ, ତ ଆପଣମାନକେ ଆର୍ ଷ୍ଟ୍ରେଚ୍ କରବାକେ ମିଲছে, ଆର୍ ଟପ୍ ବଢ଼ିଆ ଯାଉଛେ ସ୍ପିଡ୍। ଯେହେତୁ କ୍ୟାଫେ ରେସର ତ ଟପ୍ ସ୍ପିଡ୍ କରେଇବା ଲାଗି ହେନେ ଟ୍ୟୁନିଂ କରିଛନ୍ ୟାର। ତ ଟପ୍ ଏଣ୍ଡ ବଢ଼ିଆ ଅଛେ ୟାର, ଏଟାଟା ଭଲ୍ ଲାଗଲା ମତେ। ଆଉ ଗାଡ଼ି ଚାଲୁଛେ ୟାର ଗୋଟେ ନମ୍ବର, ଏକ ନମ୍ବର ଲାଗୁଛେ। ଓକେ, ତ ଏବେ କଥା ହେଇଯିମା ୟାର ବ୍ରେକିଂ ଉପରେ। ତ ଯେନ୍ତା କି ମୁଇଁ ଆପଣମାନକେ କହିଥିଲି, ଏଟାର ଫ୍ରଣ୍ଟର ବ୍ରେକ୍ ବାଇଟ୍ ବହୁତ ହି ବଢ଼ିଆ ଅଛେ, ମାତ୍ର ରିୟର ଏତେ ଖାସ୍ ନାଇଁ ନା। ତ ହେଟା ଗୋଟେ ପଏଣ୍ଟ ଅଛେ ୟାର। ବାକି ଗାଡ଼ି ଘିଚବାକେ ଏକ ନମ୍ବର ଲାଗୁଛେ ଆର୍ ମଜା ଲାଗୁଛେ ୟାର।
ତ ଏବେ ତାପରେ ୟାର ସସ୍ପେନ୍ସନ୍ ବିଷୟରେ କଥା ହେଇଯିମା। ସସ୍ପେନ୍ସନ୍ ପଛଟା ଷ୍ଟିଫ୍ ଅଛେ, ଆଗଟା ବହୁତ ବଢ଼ିଆ ଲାଗଲା ମତେ। ରିୟର ସସ୍ପେନ୍ସନ୍ଟା ଟିକେ ମାନେ ଷ୍ଟିଫର ସାଇଡ଼୍ ନେ ଅଛେ, ତ ହେଟା ଆପଣମାନକେ ମାର୍କ କରବାକେ ପଡ଼ବା। ଆରୁ ମୁଇଁ ତ କହିବି ୟାର, କମ୍ଫର୍ଟେବଲ୍, ଯଦି ଆପଣମାନକେ ବେଶୀ କମ୍ଫର୍ଟେବଲ୍ ବାଇକ୍ ଦରକାର ତ ଆପଣମାନେ ସ୍ପିଡ୍ 400 ନେଇଯିବେ। ଆଉ ଆପଣମାନେ ୟଙ୍ଗ ଅଛନ୍, ଆପଣମାନକେ ଗୋଟେ ଥ୍ରିଲ୍ ଦରକାର। ଇଟାର ଯେନ୍ ଇନିସିଆଲ ଯେନ୍ ବାଇଟ୍ ଅଛେ ନାଇଁ ଥ୍ରଟଲ୍ର, ସେଟା ଆପଣକେ ସ୍ପିଡ୍ 400 ଭଳିଆ ନାଇଁ ଲାଗେ, କାରଣ ହେଟା ଟିକେ ଫିକ୍ସି ୟାର ଗାଡ଼ି, ଏଟା ଲିନିୟର we ନେ ନେସି। ବଟ୍ ୱାନ୍ସ ଆପଣମାନେ 6000 RPM ଉପରକେ ଯିବେ ନାଇଁ, ଗାଡ଼ି ଗୋଟେ ଅଲଗା ହିଁ କ୍ୟାରେକ୍ଟର ଧରସି ୟାର, ଖତରନାକ ଭାଗସି ଇ ଗାଡ଼ି, ଖତରନାକ ପୁରା। ତ ଆପଣମାନେ ଯଦି ଆପଣମାନଙ୍କର ଇଚ୍ଛା ଅଛି କ୍ୟାଫେ ରେସର୍ ନେ ଥ୍ରକ୍ସଟନ୍ 400 ଆପଣମାନେ ଅପ୍ଟ କରବା ଲାଗି ଚାହୁଁଛନ୍ ତ ବିଲକୁଲ କରିପାରବେ ୟାର। ବସ୍ ଏତ୍କି ଜିନିଷ, ଆପଣମାନକେ କମ୍ଫର୍ଟ ଜୋନ୍ରୁ ଟିକେ ବାହାରିବାକୁ ପଡ଼ବା। ଏଇଟା ଟୁରିଂ ମସିନ୍ ନାଇଁ ସେ ବିଲକୁଲ ହେଲା, ତ ହେଇ ଜିନିଷଟା କନସିଡର କରବାକେ ପଡ଼ବା। ବସ୍ ଲୁକ୍ସକେ ଦେଖିକିନା ୟାର ହଁ ୟୁନିକ୍ ଅଛେ, ଭଲ୍ ଅଛେ ଗାଡ଼ି, ବେଶୀ ନାଇଁ ନା, ମୁଇଁ ଚାହେଁସି ଯେ କିଛି ଗୋଟେ ୟୁନିକ୍ ବାଇକ୍ ଧରବି ଯେନ୍ଟା କି ଆର୍ କିଏ ନାଇଁ ଧରିଥିବା କି କାଣା ବୋଇଲେ, ହେ ହିସାବ ନେ ଯଦି ବି ଦେଖୁଛନ୍ ତ ଭଲ୍ ହେ, କ୍ୟାଫେ ରେସର୍ ହିସାବ ନେ ବି ଭଲ୍ ଅଛେ, ୟୁନିକ୍ ବି ଅଛେ, ବେଶୀ ଲୋକ୍ ଧରି ବି ନାଇଁ। ବଟ୍ ଆପଣମାନେ କେତେଟା ଜିନିଷ କମ୍ପ୍ରୋମାଇଜ୍ କରବେ, ହେଟା ହେଲା ଆପଣମାନଙ୍କ ଟୁରିଂ। ଆପଣମାନେ ଏଇ ଗାଡ଼ି ନେ ଟୁରିଂ ନାଇଁ କରିପାରନ୍। ଯଦି ବି ଚାହିଁବେ ଯେ ନାଇଁ ମୁଇଁ କରିଦେବି କାଣା ବୋଲେ, କିଛିଟା ପ୍ରୋବ୍ଲେମ୍ସ ଆପଣମାନକେ ଏଫେକ୍ଟ କରିପାରେ। ଓକେ, ତ ସେଇ ଜିନିଷଟା ମାର୍କ କରିବେ ୟାର, because ଆପଣମାନଙ୍କର ୱେଟ୍ ହାଲକା ଫୁଲକା ହ୍ୟାଣ୍ଡେଲ୍ ଉପରେ ପଡ଼ସି। ଯେହେତୁ ଏଇଟା ଟିକେ ଅପରାଇଟ୍ ଅଛେ ବୋଲେ ଚଲିଯିବା, ଫିର୍ ବି ଆପଣମାନଙ୍କର ହାତର ଯେନ୍ ଲୋଡ୍ ପ୍ରେସରଟା ହ୍ୟାଣ୍ଡେଲ୍ ବାର୍ ଉପରେ ପଡ଼ବା, ଆପଣମାନଙ୍କର ହାତ ଉପରେ, ତ ହେଟା ଆପଣମାନକେ କନସିଡର କରବାକେ ପଡ଼ବା। ସବୁ ଜିନିଷ ତ କହିଲି ୟାର, କିଛି ଯଦି ଭୁଲି ଯାଇଥିବି ତ ମୋତେ ନିଶ୍ଚୟ ଜଣେଇବେ। ଆର୍ ମୁଇଁ ନାଇଁ ଜାନି ଏଇ ଜିନିଷଟା ରେକର୍ଡ଼ ହଉଛେ କି ନାଇଁ, ନାଇଁ ହଉଥିବା ବୋଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେ ମୋର୍ ଲାଗି, because voice over ଦେଲେ ସବକେ ଭଲ୍ ନାଇଁ ଲାଗେ, ହେଟା ମୁଇଁ ଜାନିଛେ। ବଟ୍ ଦେଖବାକେ ପଡ଼ବା କାଣା ହଉଛେ କାଣା ନାଇଁ। ବଟ୍ ଠିକ୍ ଅଛେ, ଚାଲୁ। ଆଉ ଗାଡ଼ି ତ ଚଲେଇବା ଲାଗି ବଢ଼ିଆ ଲାଗୁଛେ ୟାର, ଏକ ନମ୍ବର ଲାଗୁଛେ ୟାର, ପୁରା I catching ଏ ଗାଡ଼ି ହେଲା। ମୁଇଁ ଏବେ ରୋଡ଼ ନେ ଆନଲା ବେଲେ ଲୋକ୍ ଦେଖି ନଉଛନ୍ କାଏଁ ଗାଡ଼ି ବୋଲିକିନା। ତ ୟୁନିକନେସ୍ ନେ ତ ପୁରା ଅଛେ ୟାର। ବହୁତ ଲୋକ୍ ଏଇଟା ଲୁକ୍ସ ପସନ୍ଦ ନାଇଁ ଆସି, ମୁଇଁ ଜାନିଛେ, ବଟ୍ ମତେ ପର୍ସନାଲି ପଚାରବେ ବୋଲେ ମତେ ବହୁତ ଭଲ୍ ଲାଗଲା। ଆଉ ଯଦି କିଛି ଭୁଲି ଯାଇଥିବି ତ ମତେ କମେଣ୍ଟସ୍ ନେ ଜନେଇବେ, ମୁଇଁ ହେଟା ଜନେଇଦେବି ୟାର ଆପଣମାନକେ। ବାକି ସବୁ ତ ଡିଟେଲ୍ସ ଆପଣମାନକେ ଜଣେଇଦେଲି ମୁଇଁ। ବାକି ଚାଲ ଯିମା। ହିଟିଂର କଥା କହିବି ତ ୟାର, ହଁ, ହିଟ୍ ହଉଛେ, ଲିକ୍ୱିଡ଼ କୁଲ୍ଡ ଅଛେ, ଫିର୍ ବି ହିଟ୍ ହଉଛେ, ମତେ ମୋର୍ ଲେଗ୍ସ ମାନଙ୍କର ଉପରେ ଜଣା ପଡୁଛେ। ବଟ୍ ଏତେ ଏଜ ଜଣା ନାଇଁ ପଡ଼ବା, ଆପଣମାନେ ଯଦି ସର୍ଟସ୍ ନାଇଁ ଥିବେ କାଣା ବୋଲେ ଆପଣମାନକେ ଜଣା ପଡ଼ବା ୟାର। ଓକେ, ସୋ ୟାର, ଗାଡ଼ି ବିଷୟରେ ଯାହା ଯାହା ଆପଣମାନକେ ଜଣେଇବାର ଥିଲା ମୁଇଁ ଜଣେଇ ଦେଇଛେଁ। ଯଦି କିଛି ଭୁଲ ଯାଇଥିବି ତ ମକେ ନିଶ୍ଚୟ ଜଣେଇବେ, ମୁଇଁ ଏଟା କମେଣ୍ଟସ୍ ନେ ଆପଣମାନକେ ରିପ୍ଲାଏ କରିଦେବି, ୟା ଫିର୍ ଇନଷ୍ଟାଗ୍ରାମ ନେ ବି DM କରିଦେବେ ୟାର। ବହୁତ ଟାଇମ୍ ନେ ଅଫଲାଇନ୍ ଥିଲି, ମୁଇଁ ଜାନିଛେଁ, ଏବେ ଧୀରେ ଧୀରେ ଲାଇନ୍ ଲେନ୍ଥ ନେ ଆସୁଛେ ନା ଜିନିଷ ମାନେ। ତ କେନ୍ ମାନେ ଇ ଗାଡ଼ି ନେବାର କଥା ୟାର? ଯଦି ଆପଣମାନେ ୟଙ୍ଗଷ୍ଟର ଅଛନ୍, ଆପଣମାନକେ ଗୋଟେ ଥ୍ରିଲ୍ ଦରକାର ଆଉ କ୍ୟାଫେ ରେସର ଆପଣମାନକେ ବହୁତ ପସନ୍ଦ ଲାଗ୍ସି, ତ ଆପଣମାନେ ଏଇଟା ଅପ୍ଟ କରିପାରବେ ୟାର। ଆଉ ପର୍ଟିକୁଲାରଲି ଏତ୍କି କହିବି, ଏଇଟା କ୍ୟାଫେ ରେସର ନେ କମ୍ଫର୍ଟେବଲ୍ ଅଛେ, ହାଲକା ଅଛେ, ଚଲେଇବା ଲାଗି ଆପଣମାନକେ ମଜା ଲାଗ୍ବା, ଥ୍ରିଲ୍ ଲାଗ୍ବା। ବସ୍ ଏତ୍କି, ଆପଣମାନେ ଇଟାର ସାଙ୍ଗେ ଟୁରିଂ ନାଇଁ କରିପାରନ୍ କି ଆପଣମାନେ ଯଦି ଲଙ୍ଗ ଟର୍ମ ୟୁଜ୍ କରବା ଲାଗି ଚାହୁଁଛନ୍, ଲମ୍ବା ଲମ୍ବା ଯିବେ ଚାରିଆଡ଼େ ଇଏ ସେ ବୋଲେ, ହେ ଗାଡ଼ି ଇଟା ନାଇଁ ଦେଇପାରେ ଆପଣମାନକେ ହେଲା। କ୍ୟାଫେ ରେସର ମାନଙ୍କର ଭିତରେ କମ୍ଫର୍ଟେବଲ୍ ଅଛେ, ଆପଣମାନେ ନେଇପାରବେ। ଆପଣମାନକେ ୟୁନିକ୍ ଗାଡ଼ି ଗୋଟେ ଦରକାର ଯେନ୍ଟାକି ଆର୍ କିଏ ନାଇଁ ଚଲେଇବାର, ମୁଇଁ ଏବେ ଏବେ ଚଲେଇବି ବୋଲେ ବଢ଼ିଆ ଅଛେ ଗାଡ଼ି। ଓଭରଅଲ୍ ମୋତେ ବହୁତ ଭଲ ଲାଗଲା, ଯାହା ଯାହା ଅଛି ଆପଣମାନକେ ଜଣେଇଲି। ଏବେ ଆପଣମାନଙ୍କର ଚଏସ୍, ଆପଣମାନେ ନେବେ କି ନାଇଁ ନେବେ କି ଆଉ କାଣା କନସିଡର କରବେ। ଆଉ କିଛି ବି ଯଦି କ୍ୱେରି ଥିବା ଆପଣମାନେ ମୋତେ ଇନଷ୍ଟାଗ୍ରାମରେ DM କରିଦେବେ, ନହେଲେ ଇନେ ବି କମେଣ୍ଟସ୍ କଲେ ମୁଇଁ ଜଣେଇଦେବି ୟାର। So as I say always, tata, bye bye, Jay Hind.